କେଉଁଠି କିଏ ଗଣମାଧ୍ୟମ ଉପରେ ଆକ୍ରମଣ ତ କେହି କରୁନାହାନ୍ତି। ବିଜୁ ଜନତା ଦଳ କେଉଁଠି ତ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଏ? ବିଜେପି କ'ଣ ପ୍ରତିକ୍ରିୟାଶୀଳ ହେଲା ସେ କଥାରେ ଆମର କ'ଣ ଯାଏ ଆସେ ଅଛି? ବିଜେପି ସବୁଦିନ ଯେହେତୁ ବିରୋଧୀ ଦଳ, ସେ ବିରୋଧୀ କଥା କହିବେ। ସରକାରଙ୍କର ଯାହା କାମ କରିବାର ଅଛି ସରକାର କରିବେ। ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ। ସାଧାରଣ ଲୋକଙ୍କର ଯାହା ଆବଶ୍ୟକ ସେ କଥା ସରକାର ଚିନ୍ତା କରି କରିବେ। ଏବଂ ବିଜେପି ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ବାଧ୍ୟ। ସେ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି। ସେ ସମାଲୋଚନା କରିବା ସ୍ୱାଭାବିକ, ସେ ସମାଲୋଚନା କରୁଛନ୍ତି। ନା, କୌଣସି ଆକ୍ରୋଶ କାହା ଉପରେ ରଖାଯାଇ ନାହିଁ। ବିଜୁ ଜନତା ଦଳ କେତେବେଳେ କାହା ଉପରେ ଆକ୍ରୋଶ ରଖି ରେଡ୍ କରାଯାଇନି। କୌଣସି ଜାଗାରେ ଗଣମାଧ୍ୟମର କଣ୍ଠରୋଧ କରାଯାଉ ନାହିଁ। ସମସ୍ତ କଥା ଯେଉଁ ଆଇନ କାନୁନ ଅଛି, ସବୁ ଲୋକମାନେ ଯାହା ସେବା ପାଇବା କଥା ପାଉଛନ୍ତି। ଯେଉଁଭଳି ଭାବରେ ଯିଏ ଯେଉଁ ସ୍ଥାନରେ କାମ କରିବା କଥା କରୁଛନ୍ତି। ବିଜୁ ଜନତା ଦଳ ସରକାର ସାଧାରଣ ଲୋକଙ୍କର ସେବା କରିଚାଲିଛି, କରିଚାଲିବ। କିଏ କ'ଣ ଆଲୋଚନା ସମାଲୋଚନା କଲା ସେ କଥାକୁ ବିଜୁ ଜନତା ଦଳର ଭ୍ରୂକ୍ଷେପ ନାହିଁ।